ମୁଁ ଡକ୍ଟର ସିନି ବେଣୁଗୋପାଳ, senior fertility consultant, cosmetic gynecologist, Jenny's Fertility Care ପରିବାର ତରଫରୁ ସବୁ ମହିଳାମାନଙ୍କୁ ଅନ୍ତର୍ଜାତୀୟ ମହିଳା ଦିବସର ଶୁଭକାମନା ଜଣାଉଛି। ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ ଏଇଟା ଗୋଟେ ଓକେଜନ ଟୁ ସେଲିବ୍ରେଟ ସ୍ତ୍ରୀ ଲୋକମାନଙ୍କର ସୋସାଇଟିରେ କ'ଣ କ'ଣ ସବୁ କଣ୍ଟ୍ରିବ୍ୟୁସନ୍ସ ରହୁଛି, ତାକୁ ସେଲିବ୍ରେଟ କରିବା, ଆପ୍ରିସିଏଟ୍ କରିବାର ଏଇଟା ଗୋଟେ ଓକେଜନ। ସ୍ତ୍ରୀ ଲୋକମାନଙ୍କର ସବୁ ସେକ୍ଟରରେ ଇମେନ୍ସ କଣ୍ଟ୍ରିବ୍ୟୁସନ ରହୁଛି। Health sector, banking sector, educational sector, political line, research line, ସବୁ ଜାଗାରେ ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ ରହୁଛି। ତ ସ୍ତ୍ରୀ ଲୋକମାନଙ୍କ ଭିତରେ ଏଇଟା ଗୋଟେ ବହୁତ ଜରୁରୀ କି ତାଙ୍କ ଭିତରେ ଗୋଟେ ଆୱାରନେସ୍ ହବାର ଅଛି କି ତାଙ୍କର ରାଇଟ୍ସ ଆଉ ପ୍ରିଭିଲେଜେସ୍ ଆଉ ଡ୍ୟୁଟିଜଟା କ'ଣ, ଆଉ ତାକୁ ଯଦି ଆମେ ପ୍ରପରଲି ଚ୍ୟାନେଲାଇଜ କରିବା, ୟୁଟିଲାଇଜ କରିବା, କେତେଟା ପୁରୁଣା ପ୍ରେଜୁଡିସେସ୍, ବାୟସରୁ ବାହାରିବା, ତାହେଲେ ଏମିତି କିଛି ବି ନାହିଁ ଯୋଉଟା ସ୍ତ୍ରୀ ଲୋକମାନେ ଆଚିଭ୍ କରିପାରିବାନି। ତ ମୋର ଏହା ଆଶା କି ସବୁ ମହିଳାମାନେ ତାଙ୍କର ଇନର ପୋଟେନ୍ସିଆଲକୁ ଆଇଡେଣ୍ଟିଫାଇ କରିକି ଗୋଟେ ସମାଜରେ ଗୋଟେ ନିଜର ୟୁନିକ୍ ଆଇଡେଣ୍ଟିଟି କ୍ରିଏଟ୍ କରିବାକୁ ଚେଷ୍ଟା କରିବା, ଆଉ ଆମେ ସମସ୍ତେ ମିଶିକି ଏ ସୋସାଇଟିକୁ ଗୋଟେ ମଚ୍ ବେଟର ପ୍ଲେସ୍ ବନେଇବାକୁ ଚେଷ୍ଟା କରିବା। Thank you.